ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ଦିଅନ୍ତୁ, ଯାହାଫଳରେ ଇନଫର୍ମେସନ୍ଟି ଅଧିକରୁ ଅଧିକ ଶିକ୍ଷକଙ୍କ ପାଖରେ ପହଞ୍ଚି ପାରିବ ଏବଂ ତାଙ୍କର ଉପକାର ଲାଗିପାରିବ। ଆଉ ଟିଚର ଓରିଏଣ୍ଟେଡ଼, ଏଜୁକେସନାଲ୍ ଓରିଏଣ୍ଟେଡ଼ ଏବଂ ଟ୍ରେନିଂ ଓରିଏଣ୍ଟେଡ଼ ଏବଂ ଟିଚର ରିକ୍ରୁଟମେଣ୍ଟ ଓରିଏଣ୍ଟେଡ଼ ଯାହା ବି ଅପଡ଼େଟ୍ ଆସିବ, ଆମେ ଲାଟେଷ୍ଟ ଅପଡ଼େଟ୍ ଅପଲୋଡ଼ କରିବୁ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ଆଜିର ସବୁଠାରୁ ବଡ଼ ଅପଡ଼େଟ୍ ରହିଛି, ବିଗ୍ ବ୍ରେକିଂ ରହିଛି। ଦୀକ୍ଷା ଟ୍ରେନିଂ ପୁଣି ଥରେ ଆସିଛି ଚିଠି, ଦୀକ୍ଷା ଟ୍ରେନିଂ ରିଗାର୍ଡ଼ିଂ ଚିଠିଟି ରହିଛି। ତ ଦେଖନ୍ତୁ, ଇଏ ଚିଠିଟି ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ପାଖରୁ। ଲେଟର ନମ୍ବର ରହିଛି 1223, ଡେଟେଡ଼ ରହିଛି 3/2/21, from Bhupinder Singh Punia to all DEO, all DPC, all Additional District Education Officer ଏବଂ ରହିଛି ଅଲ୍ ବିଇଓ ସମଗ୍ର ଶିକ୍ଷା। Capacity building of education administrator ରହିଛି। Madam, Sir, in inviting a reference to the subject cited above, it is to inform you that a capacity building workshop is scheduled to be held on 9/2/21 to 12/2/21 for DEO, DPC, ADO ଏବଂ BEOs on four different initiative in online mode as follows. ତ capacity building training ଆସିଛି, ତ ସେଇଟା ଅନଲାଇନ୍ ମୋଡ଼୍ରେ ହେବ। ତ ଦେଖନ୍ତୁ, ତାର ସବୁ କ'ଣ ରହିଛି ତାର ମଡ୍ୟୁଲ୍ ଗୁଡ଼ିକ। Continuous learning process ଦୀକ୍ଷା and its usage by the DEO, DP, BEOs ସେମାନଙ୍କର ରହିଛି। ଜଏଣ୍ଟ ଡାଇରେକ୍ଟର MIC lead ରହିବେ ଜଏଣ୍ଟ ଡାଇରେକ୍ଟର ଦୀକ୍ଷା ଓସେପା, 45 minutes. Community mobilization ରହିଛି PTM, Joint Director Community Mobilization ଓସେପାର ରହିଛି 45 minutes. Student feedback diary and strengthening of SMC, ସେଟା ରହିଛି ଆଡ଼ିସନାଲ୍ ଡାଇରେକ୍ଟର ଟିଚର ଟ୍ରେନିଂ ଓସେପା ରହିଛି 30 minutes. SDP SSP disaster management, Additional Joint Director, Assistant Director Planning OSEPA ରହିଛି 30 minutes. Out of school children ପାଇଁ ରହିଛି Joint Director ASES, 30 minutes. All are requested to attend the program as per the schedule positively. The capacity building program will be done through VC and Zoom platform. The link will be shared later. ତ ସେମାନଙ୍କୁ ଲିଙ୍କ ଦିଆଯିବ। DLS training ରହିଛି, ଦେଖନ୍ତୁ, ଇଏ ରହିଛି ଫାଷ୍ଟ ଅଲ୍ 30 ଡିଷ୍ଟ୍ରିକ୍ଟର ରହିଛି DEO, DPC, ADO ଏବଂ 10ଟା 30ରୁ 2ଟା ଯାଏ। ଡେଟ୍ ରହିଛି 9/2/21। ତ ଇଏ ରହିଛି ବ୍ୟାଚ୍ ଅନୁସାରେ କେଉଁ କେଉଁ ଜିଲ୍ଲା ରହିଛି। ଦେଖନ୍ତୁ, ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। କେତୋଟି ବ୍ୟାଚ୍ ସାଇଜ୍ କ'ଣ ରହିଛି, କିଏ କିଏ ନେବେ ଟ୍ରେନିଂ, କେତୋଟାରୁ କେତୋଟା ନେବେ, ଇଏ ରହିଛି ଫୁଲ୍ ଡିଟେଲ୍ସ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍, ଯାହାକି ବିଇଓ ଡିଓମାନଙ୍କୁ ଏଥରକ ଅନଲାଇନ୍ ଟ୍ରେନିଂ ଯେଉଁ ଦୀକ୍ଷା ବାବଦରେ ଦିଆଯିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି କ'ଣ ରହିଛି। ତ ଇଏ ରହିଛି ଅପଡ଼େଟ୍ 391, ଲେଟର୍ ରହିଛି 3/2/21, to the headmaster, headmistress of enlisted high schools of Simulia block regarding counseling of class X students in high school of Simulia block. Reference number ରହିଛି 28/1/21 at of DEO Baleswar. With reference to the letter number and subject cited above, I am to inform you that as per SOP by government on opening schools, the following teachers will regular visit your schools for counseling of class X students for ensuring mental emotional health of February, March 2021ରେ ଏଇଟା ରେଗୁଲାର ହେବ 30 ମିନିଟ୍ ଲେଖାଏ। Hence, you are requested to spare 30 minutes for counseling class and extended all cooperation for conducting. ତ କେଉଁ କେଉଁ ସ୍କୁଲକୁ କେଉଁ କେଉଁ ଟିଚର ଯିବେ, ସେଥିପାଇଁ ମଧ୍ୟ ଆସିଯାଇଛି ଅପଡ଼େଟ୍ଟି। ତ ନିଶ୍ଚିତ ଭାବେ ଇଏ ରହିଛି ବଡ଼ ଅପଡ଼େଟ୍। ଇଏ ବ୍ଲକରେ ରହିଛି, ଏମିତି ପ୍ରତ୍ୟେକ ବ୍ଲକରେ ଆସିବ। ତ ଏବଂ କପି ମଧ୍ୟ ଦିଆଯାଇଛି ସମସ୍ତ ସ୍କୁଲମାନଙ୍କୁ, ସେ କନସିଡର ଆପଣ ସେ ଯେଉଁ ଟିଚର କନସର୍ନ ସ୍କୁଲକୁ ଦିଆଯାଇଛି ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ମେମୋ ମଧ୍ୟ କରାଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା, ଇଏ ଥିଲା ବର୍ତ୍ତମାନ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ନିଶ୍ଚିତ କହି ରଖିବି, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।